ଆମେ ଯଦି ଆଉ ଥରେ ବାହା ହବା, ଅଗ୍ନିକୁ ସାକ୍ଷୀ ରଖି ଆମେ ସାରା ଜୀବନ ଏକାଠି ରହିବା ବୋଲି ଯଦି ଆଉ ଥରେ ଶପଥ ନେବା, ତାହେଲେ କ୍ଷତି କ'ଣ ଅଭି?
ମୋର ତମ ସମସ୍ତଙ୍କୁ କିଛି କହିବାର ଅଛି।
କ'ଣ କହିବାକୁ ଚାହୁଁଛ କହୁନ?
ମୋର ଗୋଟେ ଛୋଟ ଅନୁରୋଧ ଥିଲା, ଯାହା ପୂରା କରାଯାଇପାରିଲେ ଭଲ ହୁଅନ୍ତା।
ହଁ ଜେଜେମା, ଅଫକୋର୍ସ ପୁରା କରାଯିବ, ମୁଁ କରିବି, ତମେ କୁହ କୁହ।
ମାନି ଏ ଘରକୁ ଫେରିଲା, କହିବାକୁ ଗଲେ ଗୋଟେ ପୁନର୍ଜନ୍ମ ନେଇ ଫେରିଛି। ତେଣୁ ମୋର ଇଚ୍ଛା ଥିଲା ଯେ ଅଭି ଆଉ ମାନିଙ୍କର ବାହାଘର ପୁଣି ଥରେ ବିଧିବିଧାନ ଅନୁସାରେ ହେବ।
ଜେଜେମା, ଇଏ କେମିତି ପସିବୁଲ୍ ହେବ? ତମେ କ'ଣ କହୁଛ?
ହବନି କ'ଣ ପାଇଁ? ତୁ ବା ମାଆଙ୍କୁ କଥା ଦେଇଛୁ, ସେ ଯାହା କହିବେ ତୁ ରଖିବୁ ବୋଲି, ପୁଣି ଏବେ କ'ଣ କହୁଛୁ?
ହଁ,
ଯିଏ ଯିଏ ମୋ କଥାରେ ରାଜି ହାତ ଉଠାଅ।
ହିରୋ, କ'ଣ ହେଲା? ତମେ କି ମାମା କେବେ ହାତ କାହିଁ ଉଠଉନ?
ଜେଜେମା, ତମେ ବୁଝୁନ କ'ଣ ପାଇଁ? ଥରେ ଯେତେବେଳେ ଆମ ଦୁଇ ଜଣଙ୍କ ବାହାଘର ହେଇସାରିଛି, ବାରମ୍ବାର ପୁଣି କିଏ ହୁଏ? ସେଠୁ ବି ଗୋଲୁ ବଡ଼ ହେଲାଣି, ତା ସାମ୍ନାରେ କେମିତି?
ମୁଁ ଏତେ ବଡ଼ ରୋଗରୁ ଉଠିକିରି ଘରକୁ ଫେରିଛି, କହିବାକୁ ଗଲେ ମରଣ ଦୁଆରୁ ଫେରି ଆସିଛି। ଅଭି, ତୁ କ'ଣ ତୋର ଏଇ ଜେଜେମାର ଏଇ ଛୋଟିଆ ଇଚ୍ଛାଟାକୁ ପୂରଣ କରିପାରିବୁନି?
ଠାକୁମା, ଜାଣିଛ, ହିରୋ ନା ମତେ ତାଙ୍କ ଆଉ ମାମାଙ୍କର ବାହାଘର ଫଟୋ ଆଲବମ୍ ଦେଖାଉଥିଲେ, କିନ୍ତୁ ମୁଁ ଆଉ ଦିଦି ସେଠାରେ ନଥିଲୁ। ଜାଣିଛ, ବାହାଘରରେ କେତେ ମଜା ହୁଏ, ଗୀତ ହୁଏ, ଡ୍ୟାନ୍ସ ହୁଏ, ଡିଲିସିୟସ୍ ଫୁଡ ଭୋଜି ହୁଏ। ମୁଁ କ'ଣ ଏନ୍ଜୟ କରିବିନି? ନା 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 ନା, ମୋ ହିରୋ ଆଉ ହିରୋଇନଙ୍କ ବାହାଘର ହବ, ହବ ମାନେ ହବ।
ହବ ହବ, ବ୍ୟସ୍ତ ହନି ବାବା, ହବ।
ହୁଁ।
ଶୁଣ ଅଭି ଆଉ ମାନି, ମାଙ୍କର ଏଇଟା ଆଦେଶ ବୋଲି ତମେ ମାନିନିଅ, ଜମା ବି କେହି ମନା କରିବନି। ଏ ବାହାଘର ହବ, ଅଲବତ ହବ। ମା, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ମ୍ୟାରେଜର ସବୁ ଆରେଞ୍ଜମେଣ୍ଟ ଏ ଶଶିକାନ୍ତ ଜୟଦେବ କରିବ।
ଅଭି, ମନା କରନି, ଭାବିନେବୁ ଯେ ତୋ ଜେଜେମାର ଏଇଟା ହେଉଛି ଶେଷ ଇଚ୍ଛା।
ଆପଣ କ'ଣ କୁଆଡ଼େ ବାହାରକୁ ଯାଉଛନ୍ତି? କ'ଣ ହେଲା? ଆପଣ ତ ମୋତେ କିଛି କହିନାହାନ୍ତି, କ'ଣ କୁଆଡ଼େ ଯାଉଛନ୍ତି? ମୁଁ ସେତେବେଳଠୁ ଆପଣଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି, କିନ୍ତୁ ଆପଣ ମୋର ଗୋଟେ ବି ପ୍ରଶ୍ନର ଉତ୍ତର ଦେଉନାହାନ୍ତି। କ'ଣ ହେଇଛି? ମୁଁ କ'ଣ କରିଛି କହୁନାହାନ୍ତି?
ସାଇଡ୍ ଦିଅ।
ନା, ଆପଣଙ୍କୁ କୁହନ୍ତୁ, ତାପରେ ଯାଇକି ଯୁଆଡ଼େ ଯିବେ। ମୋର ଭୁଲ କ'ଣ ତ କୁହନ୍ତୁ, କ'ଣ ପାଇଁ ଏମିତି କରୁଛନ୍ତି ମୋ ସହିତ?
ଯେତେବେଳେ ଜେଜେମା ସମସ୍ତ ସାମ୍ନାରେ ଆମ ବାହାଘର କଥା କହିଲେ, ସେତେବେଳେ ତମେ ପ୍ରୋଟେଷ୍ଟ କଲନି କ'ଣ ପାଇଁ?
ମୁଁ କ'ଣ ପ୍ରୋଟେଷ୍ଟ କରିଥାନ୍ତି, କ'ଣ କହିଥାନ୍ତି ମୁଁ? ଆଚ୍ଛା, ଆପଣ ସେଇଥିପାଇଁ ଚୁପ୍ ଅଛନ୍ତି?
ହଁ, ସେଇଥିପାଇଁ ଚୁପ୍ ଅଛି। ମାନେ ଆମ ପୁଅ ବଡ଼ ହେଲାଣି, ମୁଁ ତା ସାମ୍ନାରେ ତମକୁ ଆଉଥରେ କେମିତି ବାହା ହେଇପାରିବି? ତମେ କ'ଣ ଭାବିପାରୁନ ଯେ ଲୋକ ଆମ ଉପରେ ହସିବେ?
ହଁ, ମୁଁ ଭାବିପାରୁଛି।
ତାହେଲେ ଜେଜେମାଙ୍କ ସାମ୍ନାରେ କିଛି କହିଲନି କ'ଣ ପାଇଁ? ମାନେ ତମେ କ'ଣ ଚାହୁଁଛ ଯେ ମୁଁ ତମକୁ ଆଉଥରେ ବାହା ହୁଏ? ହଁ, ଦାଦାଙ୍କୁ କ'ଣ ତମେ ଜାଣିନ ସେ ଆଗ ପଛ କିଛି ନ ଚିନ୍ତା କରି ବାହାଘର ଆରେଞ୍ଜମେଣ୍ଟରେ ଲାଗିଯିବେ।
ଆମ ବାହାଘର କଥା ହୁଏତ ଆପଣଙ୍କର ମନେ ଅଛି, କିନ୍ତୁ ମୋର ତ କିଛି ବି ମନେ ନାହିଁ। ତେଣୁ ସେସବୁ କଥା ମୁଁ ଯେତେ ମନେ ପକାଇବାକୁ ଚେଷ୍ଟା କଲେ ବି ମୋର କିଛି ବି ମନେ ପଡ଼ୁନି। ଚିନା ଦିଦି ଖାଲି ମୋତେ ଏତିକି କହିଥିଲେ ଯେ ଆମ ବାହାଘର ସମୟରେ ମୋ ବାବାଙ୍କର ଡେଥ୍ ହେଇଯାଇଥିଲା। ତେଣୁ ସେସବୁ କଥାକୁ ମୁଁ ମନେ ବି ପକାଇବାକୁ ଚାହୁଁନି। ଆପଣ ଜାଣନ୍ତି, ବାହାଘର ମେମୋରି ସବୁ ଲୋକମାନଙ୍କ ମନରେ ଗୋଟେ ବହୁତ ସ୍ପେଶିଆଲ ମେମୋରି ସବୁଦିନ ପାଇଁ ରହିଥାଏ। ସେଥିପାଇଁ ମୁଁ ଭାବିଲି ଜେଜେମା କିଛି ଭୁଲ କହୁନାହାନ୍ତି। ଆମେ ଯଦି ଆଉ ଥରେ ବାହା ହେବା, ଅଗ୍ନିକୁ ସାକ୍ଷୀ ରଖି ଆମେ ସାରା ଜୀବନ ଏକାଠି ରହିବା ବୋଲି ଯଦି ଆଉ ଥରେ ଶପଥ ନେବା, ତାହେଲେ କ୍ଷତି କ'ଣ ଅଭି?